The comedy king of Odisha. Let's welcome Papu Pom Pom. ଜୋରଦାର ତାଳି, please, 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 please. Continue, continue, ତାଳି continue. ତାଳିଟା ଟିକେ କଣ୍ଟିନ୍ୟୁ ରହୁ ଆଜ୍ଞା, ପ୍ଲିଜ। ପପୁ ଭାଇ, ମୁଁ ଗୋଟେ କଥା ଦେଖିଲି, ଆପଣ ଆସିଲେ ସମସ୍ତେ ବେଶୀ ଏକ୍ସାଇଟେଡ୍ ହେଇଯାଉଛନ୍ତି, ଏନର୍ଜି ହାଇ ହେଇଯାଉଛି, କିନ୍ତୁ ପୁଣି ତାଳିଟା ଆସୁନି, କ'ଣ କଥା? ଆପଣ ଟିକେ ଏନର୍ଜି ଦିଅନ୍ତୁ ଆପଣଙ୍କଠୁ କିଛି।
ଆକ୍ଚୁଆଲି ଶୀତ ଦିନେ ମୁଁ କାହାକୁ ତାଳି ମାରିବା ଲାଗି କହେ ନାହିଁ, କାରଣ ଶୀତ ଦିନେ ଭାଉଜମାନେ ଚାଦର ଭିତରେ ହାତ, ଟୋକା ସବୁ ପ୍ୟାଣ୍ଟ ଭିତରେ ହାତ ପୁରେଇ ଦେଇଥିବେ। ଏମିତି ତାଳି ମାରିବା କଥା କହିଲେ ସେ କହେ ପଳାବେ, ଶୀତ ଲାଗୁଛି, ତାଳି ମାରିବ। ଶୀତ ଦିନେ ତ ମୁଁ ହସିବା ଲାଗି ବି କହେନି, କାହିଁକି କହିଲେ ଶୀତ ଦିନେ ଓଠ ଫାଟେ। ହଁ, ହସିଲେ ବି ସେ ଗୁଟୁଆ ଖାଇଲା ବେଳେ ଗୋଟେ କାହିଁ ବେକାର ହସିବ, ସେ ନ ହସିଲେ ଭଲ। ତାପରେ ଆକ୍ଚୁଆଲି କ'ଣ କି ଏବେ ସବୁ ସୁବିଧା ହେଇଗଲାଣି ଲୋକ ମାନେ ମୁଁ ହାତରେ ଲୁଗା କାଚିବିନି, ମୋତେ ଗୋଟେ ୱାସିଂ ମେସିନ୍ ଦରକାର। ହାତରେ ମସଲା ବାଟିବିନି, ମୋତେ ଗୋଟେ ଗ୍ରାଇଣ୍ଡର ଦରକାର। ମୁଁ ହାତରେ ବିଞ୍ଚଣା ଇଏ କରିବିନି, ମୋତେ ଗୋଟେ ଏସି ଦରକାର। ସେମିତି ମୋତେ ଖୁସି ଲାଗିଲେ ମୁଁ ତାଳି ମାରିବିନି, ଲୋକମାନେ ମାରିଲେ ମୁଁ ଦେଖିବି।
ଆପଣ କ'ଣ କହୁଛନ୍ତି, ତାଳି ଦେଖିବେ ମାନେ ଆପଣମାନଙ୍କୁ ଜୋରଦାର ମାରିବାର ଅଛି ତାଳି?
ନା, ମୁଁ କହିଲି ନା, ମୁଁ ବହୁ ଜାଗାକୁ ପ୍ରୋଗ୍ରାମ ଯାଏ, ମୁଁ ଫାର୍ଷ୍ଟ ଟାଇମ୍ ଏତେ ଡିସିପ୍ଲିନ୍ ଅଡ଼ିଏନ୍ସ ଦେଖୁଛି, ଯେଉଁମାନେ ତାଳି ବି ମାରୁନାହାନ୍ତି, ଶୃଙ୍ଖଳା ନଷ୍ଟ ହେଇଯିବ ବୋଲି। ଏଇଟା ତାଳି ମାରିବା ଲାଗି କହିବା କଥା ନୁହେଁ। ସେ ଯେତେବେଳେ ତାଙ୍କ ମନକୁ ହବ ଆପେ ମାରିବେନି, ତାଙ୍କ ମନକୁ ନ ପାଇଲେ ସେ କାହିଁ ମାରିବେ? ତେବେ ଏଡ଼େ ସୁନ୍ଦର କାର୍ଯ୍ୟକ୍ରମ, ପୁଣି ଥରେ ଧନ୍ୟବାଦ ଦେବି ଅର୍ଜୁନ ଭାଇଙ୍କୁ ଏବଂ ବନ୍ଦିତା ମ୍ୟାଡ଼ାମକୁ ଯେ ଏଡ଼େ ସୁନ୍ଦର କାର୍ଯ୍ୟକ୍ରମଟି ଅର୍ଗାନାଇଜ କରୁଛନ୍ତି। ଏବଂ ସତରେ ଯେ ରଜ 3 ଦିନରେ ଯେଉଁ କାର୍ଯ୍ୟକ୍ରମ, ସିଏ 3 ଦିନର କାର୍ଯ୍ୟକ୍ରମକୁ 4 ଦିନ କରିଛନ୍ତି, କେବଳ ଏ ଅଞ୍ଚଳର ଗୋଟେ ଭଲ କଥା, ପିଲାମାନଙ୍କ ଭିତରେ ପ୍ରତିଯୋଗୀ ମନୋଭାବ, ପିଲାମାନଙ୍କୁ ଆଗକୁ ନେବା। ଘରେ ରହିଯାଉଥିବା ଭାଉଜମାନେ ପଦାକୁ ଆସିବେ, ଗୋଟେ ଦୁଇଟା କାର୍ଯ୍ୟକ୍ରମରେ ଭାଗ ନେବେ, ଆମ ପର୍ବକୁ ଆମେ ପାଳିବା। ଏଇଥିପାଇଁ ଅର୍ଜୁନ ଭାଇ ଏବଂ ବନ୍ଦିତା ମ୍ୟାଡ଼ାମଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ୍। ଏ ତାଳିଟା ମାରନ୍ତୁ, ଦେଖିବେ ଆସନ୍ତା ବର୍ଷ ଦେଖିବେ ଅନୁଷ୍ଠାନ 4 ବର୍ଷର ହେଇଛି, ଆସନ୍ତା ବର୍ଷକୁ ଦେଖିବେ ଜାଗା ରହିବନି, ହୁଏତ ହାଇୱେ ଉପରକୁ ବି ଆମର ଷ୍ଟେଜ୍ ଯାଇପାରେ, ଲୋକ ଏତେ ହେବେ ରାସ୍ତା ଉପରକୁ ଥାଇକି ଦେଖିବେ। ସେଥିପାଇଁ ସହଯୋଗ ଦରକାର, ଆପଣମାନଙ୍କର ଭଲ ପାଇବା ଦରକାର, ଚେୟାର ଫାଙ୍କା ନ ରହିବା ଦରକାର। ଆଜି ପ୍ରଥମ ଦିନ ବୋଲି ସମସ୍ତଙ୍କୁ କ୍ଷମା। ଚାଲନ୍ତୁ, ଆଜି ତ କିଛି ହୁଏ ନାହିଁ, ଆମେ ଆରମ୍ଭ କରିଦେଇଛୁ। ଆରମ୍ଭଟା ଯଦି ଏତେ ଜୋର, ଆଗକୁ ଆହୁରି ଜୋରରେ ହବ। ତ ପଢ଼େଇଛୁ ଅଧା ଝାଳ ହେଉଛି ତାର, ଖାଲି ଗଡୁ ନୁହେଁ। ଏଇଠି ଯେତିକି ଜଣ ମାନେ ଆଜି ଉଦ୍ୟୋକ୍ତା ଅଛନ୍ତି ଏ କାର୍ଯ୍ୟକ୍ରମକୁ କରିବା ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଜୋରଦାର ତାଳି ଦିଅନ୍ତୁ। ମୁଁ ଜାଣିଛି ରଜ ଆରମ୍ଭ ହେଇନି ବୋଲି ଆଜି ଫାଙ୍କା ଅଛି, ମୁଁ ଜାଣିଛି କାଲି 14, 15, 16 ଏ ଜାଗାରେ ଜାଗା ରହିବ ନାହିଁ। ତାହେଲେ ଜାଣିବେ ଭାଉଜମାନେ ପିଠା କରିବେ, ଆଉ ଗୋଟେ ଭାଉଜମାନଙ୍କର ଗୋଟେ ଫ୍ୟାସନ ଶୋ ବି କରନ୍ତୁ। ସବୁ ଭାଉଜମାନେ ଗୋଟେ ସମ୍ବଲପୁରୀ କି ଗୋଟେ ଆମର ଓଡ଼ିଆ ଢଙ୍ଗରେ ଶାଢ଼ୀ ପିନ୍ଧିକି ଆସିବେ, ହାତରେ ଗୋଟେ ଫୁଲ ଡାଲା ଥିବ, ଚୁଟିକି ଛାଡ଼ିକି ହଳଦୀ ଫଳଦୀ ଲଗେଇକି ଟିଙ୍ଗି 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 ଟିଙ୍ଗ ଟିରି ଟିରି ଟିଙ୍ଗ ଟିରି ଟିଟି ଟିଙ୍ଗି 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 ଗୋଟେ କରନ୍ତୁ। ସେଇମାନଙ୍କ ଭିତରେ ଗୋଟେ ସୁନ୍ଦରୀ ଭାଉଜକୁ ବି ବାଛନ୍ତୁ। ଝିଅମାନଙ୍କ ଭିତରେ ଗୋଟେ ରଜ ସୁନ୍ଦରୀ ପ୍ରତିଯୋଗିତା ହଉ। ସେ ଟିଭି ଫିଭିକି ଯିବା ଦରକାର ନାହିଁ, ଟିଭିରେ ଗଲେ ଅସମ୍ମାନିତ ହୁଅନ୍ତି। ଟିଭିରେ କୌଣସି କୁଇନ୍ କମ୍ପିଟିସନ ଗୁଡ଼ାକୁ ଝିଅ ଯାଅ ନାହିଁ କେବେ ବି। ସେଠି ଯାହାକୁ ଦବାର ଥାଏ ସେମାନେ ଫାଇନାଲ କରିଦେଇଥାନ୍ତି, ଆପଣ ହେଲେ ଖାଲି କାର୍ଟୁନ କରିବେ ଆପଣଙ୍କୁ। ନିଜ ସମ୍ମାନକୁ, ନିଜ ପ୍ରତିଭାକୁ ଯଦି ଅସମ୍ମାନିତ କରିବା ଲାଗି ଚାହୁଁଛନ୍ତି, ସେ ଜାଗାକୁ ଯାଆନ୍ତୁ, ନିଜ ଜାଗାରେ ପ୍ରମାଣ କରିକି ଦେଖାନ୍ତୁ ରଜ କୁଇନ୍ କାହାକୁ କୁହନ୍ତି। ସିଏ ହବ ଆମ ନୟାପଲ୍ଲୀର ଗର୍ବ। ହଁ, ସିଏ ହବା ଦରକାର। ଆଉ ଟିଭିରେ ଯିବେ, ଆପଣଙ୍କୁ ପଚାରିବେ ଚକୁଳି ପିଠାରେ କେତେଟା କଣା କିଲୋ, ମୁଁ ଗଣିଛି ନା ତୋ ବାପ ଗଣିଥିଲା? ତେଣୁ ଯାହା ବି ହଉ, ନିଜ ଜାଗାରେ ନିଜ କଥାକୁ ପ୍ରଚାର ପ୍ରସାର ଆରମ୍ଭ କରିବା କରନ୍ତୁ, ଦେଖିବେ ଆସ୍ତେ ଆସ୍ତେ ସବୁ ହବ। ଗୋଟେ ଚଢ଼େଇଟେ ଥିଲା, ଛୋଟ ଚଢ଼େଇଟେ, ଛୋଟିଆ ଚଢ଼େଇଟେ, ଏଡ଼ିକି ଚଢ଼େଇଟେ, ତାର ଗୋଟେ ଛୁଆ, ପୁଣି ତାର ମାନେ ତା ଅଧା ସାଇଜ ଏଡ଼ିକିଟେ। ସିଏ କ'ଣ ସମୁଦ୍ର କୂଳରେ ଏମିତି ଖେଳୁ ଖେଳୁ ସେଇ ଚଢ଼େଇ ଛୁଆ ଚଢ଼େଇଟା ପାଣି ଭିତରେ ବୁଡ଼ିଗଲା। ଯୋଉ ବୁଡ଼ିଗଲା, ଇଏ ଚଢ଼େଇ କହିଲା, ଇରେ ସମୁଦ୍ର, ତୁ କ'ଣ ମୋ ପିଲାକୁ ବୁଡ଼େଇ ଦେଲୁ? ରହ, ମୁଁ ତୋତେ ଶୁଖେଇଦେବି କହିକି ତା ଥଣ୍ଟରେ ଟିକେ ପାଣି ଆଣିଲା, ଟିକେ ବାଲିରେ ପକେଇଦେଲା, ଟିକେ ପାଣି ଆଣିଲା, ପୁଣି ଏମିତି ବାଲିରେ ପକେଇଦେଲା। ସମୁଦ୍ରକୁ ସିଏ ଶୁଖେଇବା ପ୍ଲାନ୍ କଲା। ତ ସେ ସାଇଡ୍ରେ ଆଉ ତିନିଟା ଚଢ଼େଇ ଆସିଲେ, କହିଲେ, କରେ କ'ଣ କରୁଛୁ? ନା, ଇଏ ସମୁଦ୍ର ମୋ କୁନି ପିଲାକୁ ବୁଡ଼େଇ ଦେଇଛି, ମୁଁ ସମୁଦ୍ରକୁ ଶୁଖେଇଦେବି। ଏମାନେ କହିଲେ, ହେ, ତୁ କ'ଣ ପାରିବୁ? ଏମିତି ଥଣ୍ଟେ ଥଣ୍ଟେ ଆଣୁଛୁ, ଏଇଠି ପାଣି ପକେଇବୁ, ସିଏ କ'ଣ ସମୁଦ୍ର ଶୁଖିବ? ସେ ଚଢ଼େଇ କହିଲା, ମୁଁ ଶୁଖେଇ ପାରିବି କି ନାହିଁ ମୋତେ ତମେ କୁହନି, ଯଦି ତମର ସହଯୋଗ କରିବାର ଅଛି କର, ନହେଲେ ଗେଟ୍ ଆଉଟ୍। ସେମାନେ ଆସିକି ଚାରି ଜଣ ଯାକ କହିଲେ, ହଉ ତାହେଲେ ଚେଷ୍ଟା କଲେ। ତାପରେ ଆଉ ଗୋଟେ ବଡ଼ ଚଢ଼େଇ ଥିଲା, ସିଏ ଆସି କହିଲା, ରେ ଛୋଟ ଚଢ଼େଇ ଦଳ, କ'ଣ କରୁଛ?
ନା, ଆମେ ସମୁଦ୍ର ଶୁଖଉଛୁ। ଏମାନେ କହିଲେ, ତମେ ନୁହେଁ, ତମ 14 ପୁରୁଷରେ କିଏ ସମୁଦ୍ର ଶୁଖେଇ ପାରିବ ନାହିଁ। ଏମାନେ କହିଲେ, ଆମେ ଶୁଖେଇବୁ ନ ପାରିବୁ ଅଲଗା କଥା, ତୁ ଯଦି ହେଲ୍ପ କରିବାର ଅଛି କର, ଅଦରୱାଇଜ ଗେଟ୍ ଆଉଟ୍। ସିଏ ବି ଆସିକି ସାହାଯ୍ୟ କଲା। ଏ 500 ଖଣ୍ଡେ ଚଢ଼େଇ ଟୁପୁ ଟୁପୁ ଆଣିଲେ, ଟିକେ ଟିକେ ପାଣି ପକେଇଲେ। ତାପରେ ଗରୁଡ଼ ଆସିଲା, କିଙ୍ଗ ଅଫ୍ ବାର୍ଡସ୍। ସିଏ ଆସିକି କହିଲା, କ'ଣ ହେଇଛି? ତମେ ପାରିବନି। ସେମ୍ ଡାଇଲଗ, ଯଦି ହେଲ୍ପ କରିବାର ଅଛି କର, ଆମେ ସମୁଦ୍ର ଶୁଖେଇବୁ, ନହେଲେ ଗେଟ୍ ଆଉଟ୍। ଗରୁଡ଼ ବି ଲାଗି ପଡ଼ିଲା। ଯେତେବେଳେ ଗରୁଡ଼ ଲାଗି ପଡ଼ିଲା, ଗରୁଡ଼ ହେଉଛି ବିଷ୍ଣୁଙ୍କର ଡ୍ରାଇଭର। ବିଷ୍ଣୁ କୁଆଡ଼େ ଗୋଟେ ଅଫିସ କାମରେ ଯିବା ନେଇ କାଳେ ଗରୁଡ଼କୁ ଡାକିଲେ। ଗରୁଡ଼ କହିଲା, ନା ଆଜ୍ଞା, ଆମର ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ ଚାଲିଛି, ଆମେ ସମୁଦ୍ର ଶୁଖଉଛୁ। ଭଗବାନ କହିଲେ, ରେ ବାପା, ତମେ ଶୁଖେଇବା ଦରକାର ନାହିଁ, ମୁଁ ଶୁଖେଇ ଦଉଛି, କିନ୍ତୁ ତୁ ଆ। ଛୋଟ ଚଢ଼େଇ ବଞ୍ଚିଲା, ସମୁଦ୍ର ଶୁଖିଥିଲା। ଇଏ ହେଉଛି ଚେଷ୍ଟା। ଆପଣମାନଙ୍କ ଭିତରେ ଛୋଟ ଛୋଟ ଚେଷ୍ଟା ହଉ, କାହାକୁ କେୟାର କରିବା ଦରକାର ନାହିଁ। ଆପଣମାନେ ଲାଗନ୍ତୁ, ଦେଖିବେ ଇଏ ଘଟଣା ଆପେ ହବ। ନହେଲେ ଆଜିକାଲିଆ ଦିନ ଯାହା ହେଲାଣି, କୋଉ ମଣିଷକୁ ଆପଣ ପାରିବେ ନାହିଁ। ଗୋଟେ କାଠୁରିଆ ଥିଲା, ଶୁଣନ୍ତୁ, ଗୋଟେ ଜଙ୍ଗଲକୁ କାଠ କାଟିବା ଲାଗି ଯାଏ। ଏଇଟା ଗୋଟେ ଇଣ୍ଟରେଷ୍ଟିଂ। ସବୁଦିନ କାଠ କାଟିକି ଆଣେ, ତା ଘର ପରିବାର ଚଳେ କାଠ ବିକିକି। ଦିନେ ଏମିତି ଗୋଟେ ଜଙ୍ଗଲରେ ବଡ଼ ଗଛ ଉପରେ ଚଢ଼ି ସେ କାଠ କାଟୁଛି, ହଠାତ୍ ହାତ ଝାଳ ହେଇଗଲା, ସ୍ଲିପ୍ କରିଗଲା କୁରାଢ଼ୀଟା ତା ହାତରୁ, ତଳେ ଗୋଟେ ପାଣିର ଗଡ଼ିଆ ଥିଲା, ତାରି ଭିତରେ ପଡ଼ିଗଲା। ଇଏ ଆସିକି ଦେଖିଲା, କୁଆଡ଼େ କିଛି ଦେଖା ହଉନାହିଁ। ଗାମୁଛା ବଦଳେଇକି ନାଇରେ ଟିକେ ସୋରିଷ ତେଲ ମାରିକି ବୁଡ଼େଇଲା, ପାଣିରେ ଘାଣ୍ଟିଲା, 45 ମିନିଟ୍ ଖଣ୍ଡେ ଘାଣ୍ଟିଲା, ସେ କୁରାଢ଼ୀ ପାଇଲାନି। କାନ୍ଦିଲା ଆଉ ଉପରକୁ ଆସିକି କହିଲା, ଭଗବାନ, ତମେ କ'ଣ କଲ? ଗୋଟେ କୁରାଢ଼ୀ ଥିଲା, ମୁଁ କାଠ କାଟୁଥିଲି, ମୋ ପିଲା ଛୁଆ ପରିବାର ଚଳୁଥିଲେ, ତମେ ମୋ କୁରାଢ଼ୀ ଖଣ୍ଡକ ନେଇଗଲ, ମୁଁ କ'ଣ କରିବି ପ୍ରଭୁ? କହିକି କାନ୍ଦିବା ଆରମ୍ଭ। ଆଉ ଯୋଉ କାନ୍ଦିଲା ଯେ 2-3 ମିନିଟ୍ ନୁହେଁ, 37 ମିନିଟ୍ ଖଣ୍ଡେ କାନ୍ଦିଲା, 37 ମିନିଟ୍ସ। ଭଗବାନ କହିଲେ, ଆରେ 3-4 ମିନିଟ୍ କାନ୍ଦ ସିନା, ମୁଁ ଟଲରେଟ୍ କରିଦେବି, 35 ମିନିଟ୍ 37 ମିନିଟ୍ କାନ୍ଦିଲାଣି। ଯେତେବେଳେ ଦେଖିଲେ ଭଗବାନ ଡାଇରେକ୍ଟ ସେ ପାଣି ଭିତରେ ବାହାରିଲେ, ଟାଙ୍ଗ, କ'ଣ ହେଇଛି ରେ ବାବା? ଏ କହିଲା, ତମେ କିଏ? ଆବେ ମୁଁ ଭଗବାନ, ତୁ ଜାଣିପାରୁନୁ? ଏ କହିଲା, ନା ପ୍ରଭୁ, ମୁଁ ତମକୁ ଫଟୋରେ ଦେଖିଛି, ମୂର୍ତ୍ତିରେ ଦେଖିଛି, କେବେ କଞ୍ଚା ଦେଖିନାହିଁ, ମୁଁ ଜାଣିନାହିଁ, ଜୁହାର ହଉଛି ପ୍ରଭୁ, ମୋର ଗୋଟେ ପ୍ରୋବ୍ଲେମ। ଭଗବାନ କହିଲେ, କ'ଣ ହେଇଛି, କାହିଁକି କାନ୍ଦୁଛୁ, କହ ମତେ। ନା ପ୍ରଭୁ, ମୋ କୁରାଢ଼ୀଟା ପାଣିରେ ପଡ଼ିଗଲା। ଭଗବାନ କହିଲେ, ଆରେ ମୁଁ ଭଗବାନ ପରେ ଆସିଲିଣି, ଆଉ ଟେନସନ୍ ହନି, ଠିଆ ହ କହିକି ପାଣି ଭିତରେ ବୁଡ଼ିଲେ ଭଗବାନ। ସାଙ୍ଗେ ସାଙ୍ଗେ ଗୋଟେ ସୁନାର କୁରାଢ଼ୀ ଖୋଲିଲେ, ପୁରା ଗୋଲ୍ଡ କମ୍ପ୍ଲିଟ୍, ମାନେ ଏଇଟା ବି ସୁନା, ଏଇଟା ବି ସୁନା। କହିଲେ, ଏଇଟା ତୋର? ଇଏ ଦେଖିଲା, କହିଲା, ନା ପ୍ରଭୁ, ଏଇଟା ହଳଦିଆ କଲର ଦେଖାଉଛି, ଏଇଟା ମୋର ନୁହଁ। ଭଗବାନ କହିଲେ, ସୁନାକୁ କହୁଛି ହଳଦିଆ? ରଖିଦେଇକି ପୁଣି ବୁଡ଼ିଗଲେ, କମ୍ପ୍ଲିଟ୍ ଗୋଟେ ଡାଇମଣ୍ଡର ହୀରାର କୁରାଢ଼ୀ ଆଣିଲେ। କହିଲେ, ଏଇଟା ତୋର? ଇଏ କହିଲା, ଭଗବାନ, ମତେ ଫାଇନାଲ କୁହ, ତମେ ଭଗବାନଟି? ଭଗବାନ କହିଲେ, କାହିଁକି? ନା ମତେ ଲାଗୁଛି ବାଥରୁମରେ ସାବୁନ ମାଡ଼ିକି ପଡ଼ିଛ, ତମ ମୁଣ୍ଡ ମାଡ଼ ହେଇଛି। ଭଗବାନ କହିଲେ, କିରେ କାହିଁକି? ଏଇଟା କାଚଟା। ଭଗବାନ କହିଲେ, ସୁନାକୁ କହୁଛି ହଳଦିଆ, ହୀରାକୁ କହୁଛି କାଚ, ଆରେ ତୋ କୁରାଢ଼ୀ କେମିତିକା? ନା ପ୍ରଭୁ, ଏମିତି କାଠ ବେଣ୍ଟ ଲାଗିଛି, ଅଗରେ ଲୁହା। ଭଗବାନ କହିଲେ, ମତେ ବୁଝଉଛି କୁରାଢ଼ୀ କାହାକୁ କୁହନ୍ତି। ଆଚ୍ଛା ଆଉ ରହ କହିକି ସେ ହୀରା କୁରାଢ଼ିକି ରଖିଲେ, ପୁଣି ବୁଡ଼ିଗଲେ, ତାହେଲେ ଅରିଜିନାଲ କୁରାଢ଼ୀ ଟିକେ ଆଣିଲେ। କହିଲେ, ଏଇଟା ତୋ କୁରାଢ଼ୀ? କହିଲା, ହଁ। ଆଚ୍ଛା ଭଗବାନ, ମତେ ଖାଲି ଗୋଟେ କଥା କୁହ, ମୁଁ 45 ମିନିଟ୍ ଘାଣ୍ଟିଲି, ପାଇଲି ନାହିଁ, ତମେ କ'ଣ ଟୁବ୍ ଟୁବ୍ ବୁଡ଼ୁଛ, ଗୋଟେ ଗୋଟେ ଧରିକି ଆଉଛ, ତମେ କେମିତି ପାଉଛ? ଭଗବାନ କହିଲେ, କେମିତି ମୁଁ କୁରାଢ଼ୀ ପାଇଲି ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। ଆଜିକା ଦିନରେ ଯେତେବେଳେ ସବୁଆଡ଼େ ମିଛ, ଲାଞ୍ଛନା, ଟାଉଟରି ଭର୍ତ୍ତି, ସେ ଜାଗାରେ ତୋ ଭଳିଆ ଗୋଟେ ମଣିଷ ଦେଖିଲି ଯିଏ ସୁନା ହୀରା ଚିହ୍ନି ପାରୁନି, ଏତେ ସରଳ ମଣିଷ, ଫିଦା ହେଇଗଲି ତୋ ଉପରେ, ଖୁସି ହେଇଗଲି ରେ ଧନ, ତିନିଟା ଯାକ ତୁ ନେଇଯା, ଏ ସୁନା କୁରାଢ଼ୀ ବି ନେ, ଏ ହୀରା କୁରାଢ଼ୀ ବି ନେ, ଏ ଲୁହା କୁରାଢ଼ୀ ବି ନେ। ଏ ଗପ ଆପଣ ଆଗରୁ ଶୁଣିଥିଲେ କି? ଶୁଣିଥିଲେ? ମୁଁ କ'ଣ ମୂର୍ଖ, ସେଇ ଗପ କହିକି ଟାଇମ୍ ଖାଇବି? ମୋ ଗପ ଏଇଠୁ ଆରମ୍ଭ। ଏଇଟା ମୁଁ ଖାଲି ଇଣ୍ଟ୍ରୋଡକ୍ସନ ଦେଲି। ଏଇ ଗପ, ସେଇ ଲୋକଟି ଯାହା ଯିଏ ସୁନା କୁରାଢ଼ୀ ହୀରା କୁରାଢ଼ୀ ପାଇଲା, ତାର ଆଉ 15-20 ଦିନ ପରେ ସିଏ ଦିନେ ଏମିତି ଖାଇ ପିଇକି ସକାଳୁ ଲା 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 କୁରାଢ଼ୀ ଧରିକି ଜଷ୍ଟ ଘରୁ ବାହାରୁଛି, ସ୍ତ୍ରୀ ପଛୁ ଡାକିଲା, ଶୁଣିବ। ଏଇଠି ଗୋଟେ ଇଣ୍ଟରେଷ୍ଟିଂ, ଯେଉଁମାନେ ବାହାସାହା ହେଇଛନ୍ତି ଜାଣିଥିବେ, ଭାଉଜମାନଙ୍କର ସ୍ତ୍ରୀମାନଙ୍କର ଗୋଟେ ଭଲ ଗୁଣ, ଦିନ ରାତି ମୁହଁ ଗୁଞ୍ଜିକି ଥିବେ, କିଛି କହିବେନି, କୁଆଡ଼େ ଗୋଟେ ନାକରେ ନିଶ୍ୱାସ ବିଶ୍ୱାସ ଦେଖିକି ଠାକୁରଙ୍କୁ ଡାକି ଘରୁ ଗୋଡ଼ କାଢୁଥିବ, ଶୁଣିବ, କ'ଣ ହେଲା, ଆସିଲା ବେଳେ ଆଳୁ 0.5 କିଲୋ ଆଣିବ, ଏଇଆ କଥା। ଇଏ ଯେତେବେଳେ ବାହାରିକି ଯାଉଛି ସ୍ତ୍ରୀ, ଶୁଣିବ, ଇଏ କହିଲା, ହେ ମଙ୍ଗଳ, କ'ଣ ହେଲା? ନା ଏବେ ପିଲା ତ ସ୍କୁଲ ପଳେଇଲେଣି, ମୁଁ କାହିଁ ଘରେ ଖାଲିଟାରେ ରହିବି, ଚାଲୁନ ମୁଁ ତମ ସାଙ୍ଗରେ ଯିବି, ଜଙ୍ଗଲ ଟିକେ ବୁଲା ହେଇଯିବ। ସ୍ୱାମୀ ବୁଝିଗଲା କାଠ ବୋହିବା ନେଇକି ମୋତେ ମାଲ ମିଳିଗଲା, ଆଉ ଚାଲ କହିକି ଧରିକି ପଳେଇଗଲା। ଯୋଉ ଗଛରୁ ତା ଏଇ ଯୋଉ କୁରାଢ଼ୀ ଖସିଥିଲା, ସେଟା ଟିକେ ଭଲ ଗଛଟା, କହିଲା ଏଇ ଗଛରୁ ଚଢ଼ିବା ଆଉ, ସେଇଟା ଜାମୁକୋଳି ଗଛଟା। ଇଏ ଯେତେବେଳେ ସ୍ୱାମୀ ଚଢ଼ିଲା, ସ୍ତ୍ରୀ କହିଲେ, ଏଇ ଭଗବାନ, କେତେ ସୁନ୍ଦର କୋଳି, ଦି ଚାରିଟା ପକାଅ ମୁଁ ଖାଏ। ସ୍ୱାମୀ ଉପରୁ ଯାଇକି ଏମିତି ଡାଳ ହଲେଇଦେଲା, ଟୁପ୍ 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 କୋଳି ପଡ଼ିଲା। ସ୍ତ୍ରୀ କହିଲା, ଏଗୁଡ଼ା ମଇଳା ହେଇଗଲା, ମୁଁ ଖାଇବିନି, ମୋତେ ଗୋଟେ ଗୋଟେ ପକାଅ, ମୁଁ ପଣତ କାନି ଦେଖେଇଛି। ସ୍ୱାମୀ ଡାହାଣକୁ ବାଁକୁ ଆଗକୁ ପଛକୁ ଉ ଏ ହଉ ହଉ, ଇରେ ଭାଇ, ଆସିଲା ବେଳେ ପଛକୁ ଡାକିଛି, କିଳାଟା ତ ହବ। ତା ସ୍ତ୍ରୀଟା ଗଳି ଗଲା ସେଇ ଗଡ଼ିଆ ଭିତରେ। ଇଏ ଉପରୁ ଦେଖିଲା ନାହିଁ, ସାଙ୍ଗେ ସାଙ୍ଗେ ଆସିକି ଦେଖିଲା, କହିଲା, ହଇଓ ଭଗବାନ, ସେଦିନ ତମେ ମତେ ସୁନା କୁରାଢ଼ି ହୀରା କୁରାଢ଼ି ଲୋଭ ଦେଖେଇଲ, ହଇଓ 150 ଟଙ୍କା ଖର୍ଚ୍ଚ କରିଥିଲେ ମୁଁ ଗୋଟେ କୁରାଢ଼ି ନେଇ ଆସିଥାନ୍ତି। ହଁ, ମୋ ସ୍ତ୍ରୀଟାକୁ ନେଇଗଲ, ହେ କୁଆଡ଼େ କିଛି ମିଳୁନି, କଥା ସାୟା ବ୍ଲାଉଜ କିଛି ଦେଖା ହଉନାହିଁ, କୁଆଡ଼େ ଗଲା ମୋ ସ୍ତ୍ରୀ? ଏତିକି। ଭଗବାନ ଯେହେତୁ ପୁରୁଣା ଚିହ୍ନା, ଆଉ ଲେଟ୍ କଲେ ନାହିଁ, ସାଙ୍ଗେ ସାଙ୍ଗେ ପଳେଇଲେ। ଠେଙ୍ଗ, କ'ଣ ହେଇଛି ମୂର୍ଖ? ଏ କହିଲା, ପ୍ରଭୁ ମୋ ସ୍ତ୍ରୀ। ହଁ ର, ତତେ ସୁନା କୁରାଢ଼ି ହୀରା କୁରାଢ଼ି ଦେଇଥିଲି, ମୋ ଉପରେ ଡାଉଟ୍ କରୁଛୁ, ର ଆଣୁଛି କହିକି ବୁଡ଼ିଗଲେ। ଏକାଥରେ ନେଇ ଆଇଲେ ସନି ଲିଓନ। ତାପରେ ଆକୁ ପଚାରିଲେ, ଦେଖିଲୁ ଏଇଟା ତୋ ସ୍ତ୍ରୀ? ଇଏ ଦେଖିଲା, କହିଲା, ହଁ ଦେଇଦିଅ। ଭଗବାନ କହିଲେ, କାନ ମୂଳକୁ ପିଟିବି ଅଭଦ୍ର, 15 ଦିନ ତଳେ ତତେ ସୁନା କୁରାଢ଼ି ହୀରା କୁରାଢ଼ି ଦେଲି, ମତେ କହିଲେ ଏଗୁଡ଼ା ହଳଦିଆ କାଚ, ଆଜି ଗୋଟେ ସୁନ୍ଦରିଆ ଝିଅ ଖୋଲିଦେଲୁ, ଏଇଟା କହୁଛୁ ମୋ ସ୍ତ୍ରୀ? କହିଲା, ନା ପ୍ରଭୁ, ଟିକେ ଅଲଗା ପ୍ରୋବ୍ଲେମ। ନା କି ପ୍ରୋବ୍ଲେମ ତ? ନା ପ୍ରଭୁ, ଏଟା ତ ପ୍ଲାଷ୍ଟିକ କଣ୍ଢେଇ ଭଳିଆ ଦେଖାଯାଉଛି, ଏଟା ମୋର ନୁହଁ। ମୁଁ ମନା କରିବି, ଆକୁ ରଖିଦେଇକି ପୁଣି ବୁଡ଼ିଯିବ, ଆମର ଏଇଠି ଗୋଟେ କାହାକୁ ସେ ଅର୍ଚିତା ଶିବାନୀ ଭୂମିକା ଭଳିଆ କାହାକୁ ଆଣିବ। ମୁଁ କହିବି, ନା ପ୍ରଭୁ, ଇଏ ଜିନିଷ ମୋର ନୁହଁ। ପୁଣି ରଖିଦେଇକି ବୁଡ଼ିଯିବ, ମୋର ସେଇ କାଳୀ କୁତୁରି ମାଇକିନା ଟିକେ ଆଣିବ। ମୁଁ କହିବି, ପ୍ରଭୁ ଏଇଟା ମୋର। ଭଗବାନକୁ, ତୁ ଏତେ ଭଲ ବେ, ସନି ଲିଓନ ଆକୁ ବି ମନା କରୁଛୁ, ଯା ଖୁସି ହେଇଗଲି, ତିନିଟା ଯାକ ନେଇଯା। ସମ୍ଭାଳିବ କିଏ? ଚାଉଳ ଟଙ୍କାଟେ, ଡାଲି ରେଟ୍ ଶୁଣିଲଣି? ଭାଉଜ ଗୁଡ଼ା ଆଗରୁ ପିଆଜ କାଟିଥିଲେ, କାଟିଲା ବେଳେ କାନ୍ଦୁଥିଲେ, ଏବେ ପିଆଜ ରେଟ୍ ଶୁଣିକି କାନ୍ଦୁଛନ୍ତି। ଭଗବାନଙ୍କୁ ଟ୍ୟୁସନ କରୁଛନ୍ତି ଏ ମଣିଷ। ଆଜିକାଲିଆ ଦିନ କୋଉଠୁ କହିବେ? ମୋ ଗାଁର ଗୋଟେ ସ୍କୁଲ କଥା କହିବି, ହସିବି। ଆଜିକାଲିଆ ଦିନରେ ଏଇ 2-4 ବର୍ଷ ତଳେ ଗୋଟେ ସ୍କୁଲକୁ ହଠାତ୍ ଆମର ସେଇଠି ବିଇଓ ଯୋଉ ମାନେ ବ୍ଲକ ଏଜୁକେସନ ଅଫିସର ଗୋଟେ ଇନ୍ସପେକ୍ସନରେ ଗଲେ ଗୋଟେ ସ୍କୁଲକୁ, ପ୍ରଥମରୁ ଅଷ୍ଟମ ଯାଏଁ ସେ ସ୍କୁଲ। ଯାଇକି ପହଞ୍ଚିଲେ କ୍ଲାସ୍ 7ରେ, 12-13 ଜଣ ଖଣ୍ଡେ ପିଲା ବସିଛନ୍ତି। ସାର୍ କହିଲେ, ଏଇ ପାଠଶାଠ ପଢୁଛ ନା ଏବେ 12-13 ଜଣ କ'ଣ? ଏଇ ଠିଆ ହେଲୁ। ଗୋଟେ ପିଲାକୁ ଠିଆ କଲେ, କହିଲୁ ଆମ ଭାରତର ପ୍ରଧାନମନ୍ତ୍ରୀ କିଏ? ସେ କହିଲା, ଭାରତର ପ୍ରଧାନମନ୍ତ୍ରୀ ପ୍ରମୋଦ ପରିଡ଼ା। ଇଏ କହିଲେ, ପ୍ରମୋଦ ପରିଡ଼ା କିଏ? ଆମ ବାପା। ନା ତୋ ବାପା ଭାରତର ପ୍ରଧାନମନ୍ତ୍ରୀ? ନା ହଁ, 7-8 ବର୍ଷ ହେଲା ମୋ ବାପା ନାହାନ୍ତି, ଆମ ଗାଁରେ ଗୋଟେ ଜେଜ କହୁଥିଲା ଦେ ଛାଡ଼ି ଛୁଡ଼ିକି ପଳେଇଲେଣି ଘର ଦ୍ୱାରା, ସେ ପ୍ରଧାନମନ୍ତ୍ରୀ ହେଇଯାଇଥିବେ। ଛୋଟ ପିଲାଙ୍କୁ କିଏ କ'ଣ କହିବ? ତ ସାଙ୍ଗେ ସାଙ୍ଗେ ଇନ୍ସପେକ୍ଟର ଡାକିଲେ, ଗୋଟେ ଅଭଦ୍ର ଭଳିଆ କଥାବାର୍ତ୍ତା କରୁଛୁ, ଗୋଟେ ସପ୍ତମ ଶ୍ରେଣୀ ପିଲା, ତୁ ଜାଣିନାହୁଁ ଦେଶର ପ୍ରଧାନମନ୍ତ୍ରୀ କିଏ, କହୁଛୁ ମୋ ବାପା, ତତେ ମୁଁ ଫେଲ୍ କରିକି ଷଷ୍ଠ ଶ୍ରେଣୀକି ନେଇ ଆସିବି। ତ ସାଙ୍ଗେ ସାଙ୍ଗେ ଏ ପିଲାଟି କହିଲା, ନା ସାର୍, ତମେ ମୋତେ ଫେଲ୍ କରିପାରିବ ନାହିଁ। ଇନ୍ସପେକ୍ଟର କହିଲେ, କ'ଣ ମୁଁ ତତେ ଫେଲ୍ କରିପାରିବିନି? କାହିଁକି? କହିଲା, ମୁଁ କ'ଣ ସ୍କୁଲ ଛୁଆ, ମୁଁ ଏଇଠି ଗାଈ ଚରଉଥିଲି। ଏଠିକା ସାର୍ କହିଲେ ଇନ୍ସପେକ୍ଟର ଆଜି ଚେକିଂରେ ଯିବେ, ଯା 2 ଘଣ୍ଟା କ୍ଲାସରେ ବସିଥିବୁ, ମୁଁ ଆସିଛି, ମୋତେ କ'ଣ ଫେଲ୍ କରିବ ତମେ? ଇନ୍ସପେକ୍ଟର କହିଲେ, ଆରେ ଚିଟିଂ, ତମ ସାର୍ କାହିଁକି ହଇବ ସାରେ, ତମ ପିଲା କ'ଣ ଡୁପ୍ଲିକେଟ୍, ମୁଁ ତମକୁ ସସ୍ପେଣ୍ଡ କରିବି। ସାର୍ କହିଲେ, ସାର୍ ମୋତେ ସସ୍ପେଣ୍ଡ କରିପାରିବେନି। ନା କାହିଁକି? ନା ମୋ ବଡ଼ ଭାଇ ଏଇଠିକାର ମାଷ୍ଟର, ସିଏ ନାହିଁ, ଭଉଣୀ ଘରକୁ ଯାଇଛି, ମୋତେ ପଠେଇଲା ଇନ୍ସପେକ୍ଟର ଆସିବେ, ତୁ ଟିକେ କ୍ଲାସ୍ ଚଳଉତା, ମୋତେ କ'ଣ ସସ୍ପେଣ୍ଡ କରିବ? ଇନ୍ସପେକ୍ଟର କହିଲେ, ଆରେ ସାଲା ଛୁଆ ମିଛ, ମାଷ୍ଟର ମିଛ, ତମେ ହେଡ଼ମାଷ୍ଟର ପାଖକୁ ଯିବି। ହେଡ଼ମାଷ୍ଟର, କ'ଣ କି ତମ ସ୍କୁଲର ଛୁଆ duplicate, master duplicate? Head sir ତାଙ୍କ ଟେବୁଲ ତଳୁ 10,000 ଟଙ୍କା ଖୋଲିଲେ, କହିଲେ, ସାର୍ ନିଅନ୍ତୁ, ଇନ୍ସପେକ୍ଟର ସାର୍ ନିଅନ୍ତୁ, ଖରାପ ଭାବିବେନି, ମୋ କକା ହେଉଛନ୍ତି, ମୋ କକେଇ ହେଉଛନ୍ତି ଏଠିକାର ହେଡ଼ମାଷ୍ଟର, ସିଏ ଆଜି ନାହାନ୍ତି, ଦୋକାନରେ ବସିଛନ୍ତି, ଆଉ ଟିକେ ଯେଉଁ ବିଜନେସ୍ ଅଧିକା ଅଛି, ସିଏ କହିଥିଲେ ଇନ୍ସପେକ୍ଟର ଚେକିଂରେ ଆସିବେ, ତାଙ୍କୁ 10,000 ଟଙ୍କା ଦେଇଦେବୁ, କଥା ସମାଧାନ। ଇନ୍ସପେକ୍ଟର କିଛି ସମୟ ଏମିତି ଭାବିଲେ, କହିଲେ, ଶୁଣ, 10,000 ଟଙ୍କାରେ ଖାଲି ମୁଁ ବୋଲି ରାଜି ହେଇଯାଉଛି, ନହେଲେ ମୋର ବଡ଼ ବାପା ଯିଏ ଆକ୍ଚୁଆଲି ବିଇଓ, ସିଏ ଯଦି ଆସିଥାନ୍ତେ 10,000ରେ କେବେ ରାଜି ହେଇନଥାନ୍ତେ। ହେଲା କହିକି ପଳଉଛନ୍ତି। ହଠାତ୍ କିଏ ସାର୍ କହିଲେ, ସାରେ, ଯୋଉଠି ସ୍କୁଲର ଛୁଆ duplicate, master duplicate, headmaster duplicate, ତାଙ୍କ ବିଇଓ ଡୁପ୍ଲିକେଟ୍, ସେଇଠି ଆପଣ କୋଉ ହିସାବରେ ଭାବୁଛନ୍ତି ସେ ଯେଉଁ 10,000 ଦେଇଛି ତା ଅରିଜିନାଲ, ତାଇ ବି ଡୁପ୍ଲିକେଟ୍? ମାନେ କୋଉ ପରିସ୍ଥିତି ଭିତରେ ଆମେ ଏ ସମୟରେ ଗତି କରୁଛୁ। ଏଇଟା ସୁନ୍ଦର କାର୍ଯ୍ୟକ୍ରମ, ବଢ଼ିଆ ବଢ଼ିଆ କଥା ସବୁ ଅଛି ଆଜି କାର୍ଯ୍ୟକ୍ରମରେ। ଭଲ ଭଲ ଗାୟକ ଗାୟିକା ଅଛନ୍ତି, ଆମର କୁନି କୁନି କଳାକାର ମାନେ ଅଛନ୍ତି। କେତେ ନାଚ, କେତେ କମ୍ପିଟିସନ୍, କେତେ ପ୍ରତିଯୋଗିତା, କେତେ କଥା ଏଇଠି ଘଟିବ। ମୁଁ ଯଦି ଅଧିକା ସମୟ ନେଇଯିବି, ଅଲଗା ଲୋକଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ହେଇଯିବ। ଯଦି ଆପଣମାନେ କହିବେ ଗୋଟେ ବଢ଼ିଆ ଭଜନ ଗାଇବି, ଗାଇବି କି? ହଁ, କିଏ ନା ଯଦି କହିବ।